ଏଣିକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଓ ଆଧାର କାର୍ଡ଼ରେ ଠିକଣା ବଦଳାଇବା ହେଲା ସହଜ। ତେବେ କ'ଣ ସହଜ ଉପାୟ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ବେଳେ ଠିକଣାକୁ ନେଇ ଅନେକ ସମୟରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେହିପରି ଆଧାର କାର୍ଡ଼ରେ ଠିକଣା ବଦଳାଇବା ପାଇଁ ମଧ୍ୟ ଲୋକଙ୍କୁ ବିଭିନ୍ନ ଅସୁବିଧା ହୋଇଥାଏ। ତେବେ ଏଣିକି ଆଉ ଲୋକମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଭାରତ ସରକାର ଏନେଇ ନୂଆ ନିୟମ ଆଣିଛନ୍ତି। ନୂଆ ନିୟମ ଅନୁସାରେ ଏଣିକି କାମ ପାଇଁ ରାଜ୍ୟ ବାହାରେ ରହୁଥିବା ଲୋକମାନେ ବିନା କୌଣସି ଅସୁବିଧା ତଥା ଠିକଣାପତ୍ର ବିନା ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ କେବଳ ଜଣେ ଲୋକଙ୍କୁ ସେଲ୍ଫ ଡିକ୍ଲାରେସନ୍ ବା ନିଜସ୍ୱ ଘୋଷଣାପତ୍ର ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ବର୍ତ୍ତମାନର ଠିକଣା ରହିଥିବ। ସେହିପରି ଆଧାର କାର୍ଡ଼ରେ ମଧ୍ୟ ଠିକଣା ବଦଳାଇବା ପାଇଁ କୌଣସି କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଅନଲାଇନ୍ ଜରିଆରେ କେବଳ ଏହି ସେଲ୍ଫ ଡିକ୍ଲାରେସନ୍ ବା ନିଜସ୍ୱ ଘୋଷଣାପତ୍ରକୁ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର କାର୍ଡ଼ରେ ଠିକଣା ପରିବର୍ତ୍ତନ ହୋଇଯିବ। ଏହିଭଳି ଭାବେ ଅତି ସହଜରେ ନିଜ ଘରୁ ଦୂରରେ ରହିଥିବା ଲୋକମାନେ ନିଜର ଆଧାର କାର୍ଡ଼ ପରିବର୍ତ୍ତନ ଓ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଏମିତି ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।